ଦେଖୁନ୍, ପିଓର କଟନ୍ ଶାଢ଼ୀ ମାନେ ଏଇଟା କେତେ ବଢ଼ିଆ ବଢ଼ିଆଟା। ଆଉ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୋର୍ କିନି ଭ୍ୟୁ ପ୍ରଡ଼କ୍ଟ ୟା ଆଫିଲିଏଟ୍ ପ୍ରଡ଼କ୍ଟ ଯାଇକିରି ଏଇଟାକେ ଆପଣମାନେ ପରଚେସ୍ କରିପାରିବେ। ଇ ଯେତ୍କି ବି ଶାଢ଼ୀ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖଉଛେ ନା, ଏଇଟା କେନ୍ସିଟା ବି 500 ନୁହେଁ, 500 ଭିତରେ ସବୁ ମିଳିଯିବା। ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ମାନେ ଦେଖ, କେତେ ବଢ଼ିଆ ବଢ଼ିଆ, ସବୁଥିର କଲର୍ ଅଲଗା ଅଲଗା ଅଛି। ତ ଦେଖି ପକା କେନ୍କି ଗଲେ ଇ ପ୍ରଡ଼କ୍ଟ ମାନେ ଦେଖିବା। ଦେଖ, ଏଇଟା ଗୋଲ କରିଦେଇଛେ 31 ପ୍ରଡ଼କ୍ଟ, ଆଉ ଇ ଜାଗାକେ ଗଲେ ବି ଆପଣମାନଙ୍କୁ ଇ ପ୍ରଡ଼କ୍ଟ ମାନେ ଦେଖିବା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ କି ନି, ଆମର ପହଞ୍ଚିବାର୍କେ ବହୁତ ଲେଟ୍ ହେଇଯାଇଥିଲା, 2:30 ବଜି ଯାଇଥିଲା। ତ ଏଇଟା ଟାଇମ୍ ହେଇଯାଉଛେ 3:30, ଟାଇମ୍ ହେଇଯାଉଛେ 3:30। ଆଉ ଇହାଦେ ଏଇଟା ମୁଇଁ ଗୁଟେ ଆଡ଼େ ବସେଇଛେଁ ଅନ୍ଧନ ପାଏନ୍, ଆଉ ଗୁଟେ ଆଡ଼େ ପିଠା, କାହିଁକି ଭାତ ଦାଲ୍ ହେବାର୍କେ ଟାଇମ୍ ଲାଗ୍ବା। ମୋର୍ ଛୁଆମାନେ ପୁରା ଭୁକେ ହେଲେନ। ତ ଏନେ ଅଟା ଟିକେ ଗୁଲିଛେଁ, ଚକେଲ ଟିକେ ବନାମି, ପାଏନ୍ ବି ନାଇନ, ଆଉ ଟିକେ ଥିଲା ବେଲେ ରାନ୍ଧି ପକାସି କହିଲି, ଆଉ ଟିକେ ଫେର୍ ପାଏନ୍ ଦେବା।
ବସ୍ ଥି ବସି ବସି କରି ଆଉ ଛୁଆକେ ବସେଇ କରି କିନି ଗୋଡ଼ ହାତ ମାନେ ଯାହା ହେଇଛେ ଯେ ଆଉ କାଣା କହେମି, କେତନି କେତେ ଦୁଖଉଥିଲା। ବାକି ଆସ୍ଲା କେ ଫେର୍ ରନ୍ଧାବଢ଼ା କରବାର୍ କେ ପଡ଼ଲା। ଇତାକୁ କହୁଥିଲି ବାଟୁ କା ଆନି ଆସ୍ମା ଖାଇବାରଟା ବୋଲି, ବାକି ତାକର୍ କେତେବେଲେ ମନକେ ନାଇଁ ଆସେ କେନ୍ତା ଯେ ଜିନିଷଟା। ସେ କି ଜାନେ ବା ମତେ ସାଧବାର୍ କେ ଚେଷ୍ଟା କରସନ୍ କି କାଣା ଯେ କି ଜାନେ। ଆଉ କିନି ନେଇ ଗଲେ ଘରେ ଭାତ ଯୁଡ଼େ ବସେଇ ନେବୁ ତ, ପତାଲ୍ ଟିକେ ଭାଜି ନେବୁ ତ, ଦାଏଲ୍ ଟିକେ ରାନ୍ଧି ନେବୁ ତ, କହେବାଟା ସହଜ ଏ। କେତେ ଥକି କରି ଆଇଥିବ, ଫେର୍ ଦୁଇଟା ଛୁଆ ଅଛନ୍ ହେ, ସେ ଦୁଇ ଛୁଆ ଫେର୍ ରହେବେ ବେଲେ କାନ ତୁମେ ରାନ୍ଧବ ବାଢ଼ବ ଯେ। ବାକି ଲୋକମାନେ ନାଇଁ ବୁଝନ୍ ରେ ବା। ମୁଇଁ କହେସିଁ ଘିନିକିରି ଆନି ଆଏମା, ଖାଇ ପକାମା କହିକିରି, ବାକି ନାଇଁ, ରାନ୍ଧଲେ ଯାଇକିରି ପରେ ଖାଏବେ, ନାଇଁ ତ ନାଇଁ ଖାନ୍। ତ ହେଥିର୍ଲାଗି ମତେ ଫେର୍ ଆସୁନ୍ କି ଗାଧି ବୁଢ଼ି କରି ରାନ୍ଧବାର୍କେ ପଡ଼ଲା। ଆଉ ନାଇଁ ଗାଧବ ବୁଡ଼ବ ବେଲେ ବି କିନି ନାଇଁ ଭଲ୍ ଲାଗେ, ବସ୍ ମଟର୍ ଥି ଆଇଥିବ, କେଚକେଚା ଲାଗୁଥିସି। ତ ଏଇଟା ଦେଖ, ମୁଇଁ କିନି ଭାତ ଦାଏଲ୍ ହେବାର୍କେ ଲେଟ୍ ଲାଗ୍ବା, ତ ମୁଇଁ କାଁ କଲି, ଚାହା ଟିକେ ବନେଇ ଦେସି ଆଉ ଚକେଲ୍ ଦୁଇଟା ଅଟାରଟା ବନେଇଦେବି ଆଉ ଛୁଆମାନଙ୍କୁ ଖୁଏଇଦେବି କହିଲି। ଆଉ ମୁଇଁ ବି ଖାଇଦେବି, ମୁଇଁ ବି ଭାତ ଖାଇବାର୍କେ ନାଇଁ ଅଟକେ। ଆଉ ଠିକ୍ ମୋର୍ ମା ଘରୁ ଆସିଲି କି ମତେ ଜର୍ ଯେ ଜର୍ ଯେ ନାଇଁ କହ କେତେନି କେତେ। ତ ହେଥିର୍ଲାଗି ଯଥା କଥା ଜଲ୍ଦି ଜଲ୍ଦି ମୁଇଁ ରାନ୍ଧିଦେଲି, ପାତଲଘଣ୍ଟା ଖଟା ଦାଏଲ୍ ଟିକେ କରିଦେଲି ଆଉ ଚକେଲ୍ କଲି। ଚକେଲ୍ଟା ଆମେ ତିନି ମାଇ ପିଲା ଖାଇଲୁ ଆଉ ଇମାନେ ଭାତ ଦାଏଲ୍ ଖାଇଲେ ଗାଧି ବୁଡ଼ି କରି। ଆଉ ଘରେ ଦେଖ, ତୁନ୍ ଶାଗ୍ ବି କିଛି ନାଇଁନ। ହେତ୍କି ଦିନ 15-20 ଦିନ ବାକିରେ ଆଉ ମା ଘରେ ଥିଲି ବେଲକେ ଆଉ କିଏ ତୁନ୍ ଶାଗ୍ ଘିନିଛେ? ଆଉ ଇମାନେ ବି ତ ଘରେ ନାଇଁ ଥାଇ, ଇମାନେ ବି ପ୍ରୋଗ୍ରାମରେ ଯାଇଥିଲେ। ତ ତୁନ୍ ଶାଗ୍ କିଛି ନାଇଁନ। ଆଉ ଆସୁନ୍ କି ସବୁ ମେଲା ଏ ଫ୍ରିଜ୍। ତ ଏଇତାକୁ କହିଲି, ଯଦି ରାନ୍ଧବ ଖାଇବ ବୋଲେ ପାତଲଘଣ୍ଟା ଟିକେ ଆନବ ଯ ବୋଲି। ତ ଫେର୍ ସେ ଗଲେ ପାତଲଘଣ୍ଟା ଆନବାର୍ ଲାଗି, ଆଉ ଆନଲେ କି ତାପରେ ପାତଲଘଣ୍ଟା ଖଟା ଟିକେ ବି କରିଦେଲି। ତ ହେନ୍ତା କରିକିରି ଆମେ ଖାଇଲୁ ପିଇଲୁ। ଆଉ ତାପରେ ମୁଇଁ ଶୁଇଲି ଯେ ଶୁଇଲି ଯେ ଦୁଇଟା କମଲ୍ ଉଢ଼ିକିରି ନା କହନ, ଏନ୍ତା ଥଣ୍ଡା ଲାଗଲା ମତେ। ଆଉ ଦେଖ, ଅବେଲ୍ ଥି ଗାଧଲି ବି। ଆମର ଆସବାର୍ କେ 2:30 ବଜଲା, ବସ୍ଟା କିନି ସେନ୍କେ 1 ବଜକେ ପହଞ୍ଚାଲା। ଆଉ ସେନୁ 1 ବଜେ ଗୁଟେ ବସ୍ ଥିଲା, ସେ ବସ୍ରେ ଆଇଲୁ। ଆଉ ବସ୍ଟା ଇନକେ କେତେକା, ହଁ, 2:30 ବଜେ ଆଡ଼କେ, 2-2:30 ବଜକେ ପହଞ୍ଚିଲା। ଘରକେ ପହଞ୍ଚିବାର୍କେ ବି ଆମକୁ ହେତ୍କି ଟାଇମ୍ ହେଇଗଲା। ଆଇଲି କି ତାପରେ 2:30 ବାଜିଥିଲାନ। ତାପରେ ଗାଧଲି ବୁଡ଼ଲି ବେଲକେ ଟିକେ ମାନେ ଟାଇମ୍ଟା ଉପର ହେଇଯାଇଥିଲାନ ନା। ଆଉ ଗାଧଲି ବେଲକେ ଆଉ ଟିକେ ଥଣ୍ଡା ଲାଗଲା। କେତନି ଛୁଆକେ ତ ମୋର୍ ନାଇଁ ଗଧେଇ, କ୍ରିଷ୍ଣା ଆଉ ମୁଇଁ ଖାଲି ଗାଧଲୁ, ବାବୁ ନାଇଁ ଗାଧି, ବସ୍ ପୁଛା ପୁଛି କରିଦେଲି। ତାହାକେ ବି ସୁଖ ନାଇଁ ଲାଗବାର୍, ପରିଛା ନାଇଁ ଲାଗେ, ଗଧା ବଢ଼ା ଟିକେ ନାଇଁ କରବ ବେଲେ। ତାର୍ ପରେ କିନି ମୁଇଁ ଶୁଇଲି। ତାପରେ ତାକୁ କହେଲି ଆଇନ ଯ କହିକିରି। ଆଉ ବେଶୀ କିନି ଥକା ଥକା ଲାଗ୍ବା ହେଲେ ବି ଦେଖବ ଜର୍ ଧରିଦେସି। ଆଉ ମୋର୍ ଗୋଡ଼ ହେନ୍ତେ ବି ଦୁଖଉଛେ ପୁରା କେତନି କେତେ, ଆଉ ଫେର୍ ବସିକରି ଆଏବ ବେଲେ ଆଉ ଟିକେ ଦୁଖାସି। ଟ୍ରେନ୍ରେ ଏଟା ବହୁତ ସୁବିଧା ହେବା କି କାଁ କରବ, ଏଇଥର କିନି ଟ୍ରେନ୍ ମାନେ ବହୁତ ଭିଡ଼ ଯାଉଛେ, ଭିଡ଼ ବି ଯାଉଛେ, ଆଉ କିନି ଲେଟ୍ ବି ବହୁତ ହଉଛେ। କେତେବେଲେ ବି ସେ ଟ୍ରେନ୍ଟା ଟାଇମ୍ କି ନାଇଁ ଆଏବାର୍। ହେଥିର୍ଲାଗି ବୋଲିକରି କିନି ମୁଇଁ ବସ୍ ଥି ଯିମା କହିଲି। ଆଉ ବେଗ୍ ପଟା ଧରିକିରି ଠାନ୍ ଠାନ୍ ଉତରି ଉତରି ଆସିକି କିନି ନାଇଁ ଭଲ୍ ଲାଗେ। ଛୁଆ ପିଲାମାନଙ୍କୁ ଧରବ କି ତୁମେ ବେଗ୍ ପଟା ଧରବ, ବିତବିତା ଲାଗ୍ସି। ଆଉ ଟ୍ରେନ୍ଟା କାଣା ଫଟ୍ନୁ ଛାଡ଼ି ଦେସି, ଆଉ ବସ୍ଟା ରଘାଏ ବଇଲେ ବି ରହେବା। ତ ହେଥିର୍ଲାଗି ବୋଲିକିରି ମତେ ଏଇଥର ବସ୍ ଥି ହିଁ ଭଲ୍ ଲାଗ୍ସି। ଏତ୍କି ଏ ଯେ ବସିକିରି ଆଏବ ଯେନ୍ 3-4 ଘଣ୍ଟା ଲାଗ୍ବା ନା, ହେଟା ଗୋଡ଼ ହାତ ରହିଯାଏସି। ଫିର୍ ଛୁଆଟି ପାଖରିବ ତ ଆଉ ଟିକେ ଘବରି ଯିବ ପୁରା ନାଇକେଁ।
ତ ଏଇଟା ଦେଖ, ଭାତ ବସେଇ ଦେଇଛେଁ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ମୁଗ୍ ଦାଏଲ୍ ଟିକେ ଥିଲା। ବେଲେ କେଜେ ମୁଗ୍ ଦାଏଲ୍ ଆନି କହିଥିଲି ମୁଇଁ ଯିବାର ଆଗରୁ। ମୋର୍ ରାସନ ସାମାନ ପୁରା ଆନିଥିଲି ମୁଇଁ ଆଉ ଯାଇଥିଲି। ତ ମୁଗ୍ ଦାଏଲ୍କେ ଟିକେ ଭାଜିକିରି ତାପରେ ଯାଇକିରି ମୁଇଁ ରାନ୍ଧମି। ମୁଗ୍ ଦାଏଲ୍ଟା ବିନା ଭାଜି ରାନ୍ଧବ ନା ତ ଭଲ୍ ନାଇଁ ଲାଗେ, ଟିକେ ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି। ଆଉ କୁକର୍ରେ ରାନ୍ଧଲେ ତାହିଁକି ଘେଙ୍ଗଲିଆ ହେସି, ବିଲକୁଲ ବି ଭଲ୍ ନାଇଁ ଲାଗେ, ଭାଜି ଦେଲେ ଭଲ୍ ଲାଗ୍ସି।
ତ ଫ୍ରେଣ୍ଡସ୍, ଇଟା ସକାଳ ଟାଇମ୍ ହଉଛି ଦେଖୁନ୍, ଆଉ ଉଠିକରି କାଲ୍ ତ ମତେ କିନି ରାନ୍ଧି ବାଢ଼ି ସାରିଲି, ଆଉ ବହୁତଟି ଭଲ୍ ନାଇଁ ଲାଗଲା, ମାନେ ଜର୍ ଆନଲା ବହୁତଟି। ଦୁଇଟା କମଲ ଓଢ଼ଲି, ମାନେ ଫିର୍ ବି ଥଣ୍ଡା ଲାଗୁଥିଲା ହେତ୍କିଟି, ମାନେ ମୋର୍ ଦେହ ଖରାପ ହେଇଗଲା ଆସଲି। ଆଉ ତ ମୁଇଁ ଫେର୍ ତାକୁ କହିଲି କି ଯ ଔଷଧ ଆଣିନେବ, ଖାଇବି ହେଲେ ଯେ କରିପାରିବି ବୋଲି। ଆଉ ତାପରେ ମାନେ ଗଲେ ଆଉ ମୋର୍ ଲାଗି ଫେର୍ ମେଡ଼ିସିନ୍ ଆଣିକରି ଆସିଲେ, ଆଉ ତାରପରେ ଯାଇକରି ମୁଇଁ ଖାଇଲି। ଆଉ ତାରପରେ ମୋତେ ଟିକେ ଭଲ୍ ଲାଗଲା ବୋଲି ମୁଇଁ ଫେର୍ ଉଠିଲି, ଛୁଆମାନଙ୍କୁ ଖୁଆଲି ପିଆଲି। ବହୁତ ପୁରା ନା କହ, ରାତି ଯେନ୍ତା ଲାଗିଛି ନା ବାବାରେ। ମୋର୍ ଗୋଡ଼ ବି ବହୁତ ଦୁଖାନ ଏଇଟା ହେଇଛି, କାହିଁକି ଗୋଡ଼ଟା କି ଜାନେ ବା କାଁ ହେଲା ଯେ। ସେ ଘର ଧୁଆ ପୋଛା ଯେନ୍ କଲି କି ନି, ସେଥର ଯେନ୍ ଦାଦା ଖରାପ ହେଇଗଲେ ଯେ ହେତ୍କି ଦିନ ଏଇଟା ବାହାରିଛି ଯେ ଛାଡ଼ବାର୍ ନାଇଁ ବିଲକୁଲ। ତ ହେଥିର୍ଲାଗି ବି ଜର୍ ଧରିଛି। କାଲି ବହୁତ ଦୁଃଖ ହଉଥିଲା, ଆଉ କାଲି ଫେର୍ ବସି ବସି ବସିକି ଫେର୍ ଆଉ ଟିକେ ଜହ ଦୁଖାନ ବାହାରି ଯାଇଛି, ହେଥିର୍ଲାଗି କିନି ବହୁତ ଜର୍ ଆନଲା ରାତି। ଆଉ ଔଷଧ ଖାଇଲି ବୋଲେ ଭଲ୍ ଲାଗଲା। ଇହାଦେ ସକାଳ ଟାଇମ୍ ଅଛି, କ୍ରିଷ୍ଣା ସ୍କୁଲ ଯିବା, ତାର୍ ଲାଗି ଏଇଟା ମୁଇଁ ଟିଫିନ୍ ବନାମି। ତାର୍ ଆଗରୁ ପାଏନ୍ ଟିକେ ଗରମ କରୁଛେଁ ପିଇବାର୍ ଲାଗି। ଆଉ ସବୁଥିରେ ମେନ୍ କାରଣ ବି ହଉଛି ମୋଟାପାଟା, ଜାନିଛ କେଁ? ଇ ଗୋଡ଼ ହାତ ଦୁଖାବାର୍ ବି ମେନ୍ କାରଣ ହଉଛି ମୋଟାପା ଲେଖେ ଲାଗ୍ସି ମତେ। କାହିଁକି ଦେଖ, ଜହ ଶରୀରଟା ଓଜନ ହେଇଯିବା ହେଲେ ସବୁ ଭାରାଟା ଗୁଡ଼େ ପଡ଼୍ସି ନା, ତ ହେଥିର୍ଲାଗି ବି କିନି ପ୍ରୋବ୍ଲେମ୍ ହଉଛି। ମୋଟାପା କମ୍ କରବାର୍ କେ ହିଁ ପଡ଼ବା। ନିଜର ହେଲ୍ଥ ନାଇଁ ହେଲେ ବହୁତ ଖରାପ ହେଇଯିବା, ମୁଇଁ ଜାଣିପାରିଲି ନ। ଆଉ ଇହାଦେନୁ ଯଦି ମୁଇଁ ଏନ୍ତା ହେମି ବୋଲେ ମୋର୍ ତ ପୁରା ନେଇକେଁ ଦିନ ଅଛି, କାଣା କରମି କାଣା ନାଇଁ ବାଗିର୍ ଲାଗ୍ସି। ତ ଆଜିନୁ ଷ୍ଟାର୍ଟ କର୍ମା। ଖାଲି ଖାଉଥିଲେ ନା ହୁଏ କି ଖାଲି ଭିଡ଼ିଓ ବନାଲେ ନା ହୁଏ।
ଆମର୍ ଘରେ ଥିଲି ବେଲେ ତକ୍ ଗରମ ପାଏନ୍ ପୁନା କିଛି ନାଇଁ ପିଇ କି ଗ୍ରୀନ୍ ଟି ନାଇଁ ପିଇ। ତମେ ଯାହା ବି ବୋଲ, ଗରମ ପାଏନ୍ ଟିକେ ପିଇବ କି ଗ୍ରୀନ୍ ଟି ଟିକେ ପିଇବ ନା, ତ ମନଟା କିନି ବହୁତଟି ମାନେ ଶାନ୍ତି ଲାଗ୍ସି କି ହଁ, ଯାହା ବି ଖାଇଛେଁ ହଜମ ହେଇଗଲା ବାଗିର୍ ଆଉ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆସ୍ଲି କି ଇଟା ମୋର୍ ସକାଲୁ ସକାଲୁ ଗରମ ପାଏନ୍ ଟିକେ ବନାସି କହେଲି। ଆଉ ଆଜନୁ ପୁରା ଡାଏଟିଂ କରାହେବା, ଯେନ୍ଟା ବି ଯେତ୍କି ବି ପାର୍ମି ମୁଇଁ। ଆଉ ଦେଖ, ଏଇଟା ମ୍ୟାଗି ବି ଟିକେ ବନେଇ ଦଉଛେଁ। କ୍ରିଷ୍ଣା ଆଜନୁ ସ୍କୁଲ ଯିବା, କାଲ୍ନୁ ତାର୍ ସ୍କୁଲ ଖୁଲ୍ଲାନ, ବାକି କାଲ୍ ତ ଆମେ ଆସ୍ଲୁ, ତ ଆଜକା ସକାଲୁ ତାର୍ ଲାଗି ରେଡ଼ି କରିଦେମି। ଆଜନୁ ସେ ସ୍କୁଲ ଷ୍ଟାର୍ଟ କରବା। ଭାବୁଛେଁ ଟ୍ୟୁସନ୍ ଟିକେ ବି ଦେମି କ୍ରିଷ୍ଣାକେ। ଘରେ ଯେତେ ବି ପଢ଼ ନାଇଁ କେଁ, ଟ୍ୟୁସନ୍ ଟିକେ ଦେବାଟା ଅଲଗା ଏ। ଆଉ ଘରେ ମୁଇଁ ଯେତେବେଲେ ଯେନ୍ତା ଟାଇମ୍ ହେଲେ ପଢ଼େଇ ପାରୁଛେଁ, ନା ତ ନାଇଁ ବି ପାରବା ଛୁଆ ପିଲା ଲାଗି। ଆଉ ବାକି ଭିଡ଼ିଓ କାମ ଲାଗି ବି ଟିକେ ମତେ ପ୍ରୋବ୍ଲେମ୍ ହେସି, ହେଥିର୍ଲାଗି ବୋଲିକରି କିନି ଆଜକା ମୁଇଁ ଭାବୁଛେଁ ଟ୍ୟୁସନ୍ ଯିବା ବୋଲି। ତାର୍ ମ୍ୟାମ୍ ସାଙ୍ଗେ କଥା ନି ହୁଏ, କଥା ହେମି ଆଉ ପଠାମି ତାହାକେ ଟ୍ୟୁସନ୍ ଟିକେ। ଆଉ ଏଇଟା ଦେଖ, ମୁଇଁ ପୁରୀ ଟିକେ ବି ବନେଇଦେବି କ୍ରିଷ୍ଣା ଲାଗି। ତାପରେ ମ୍ୟାଗି ନେଇକିରି ଯିବା, ନାଇଁ ତ ଖାଇକିରି ଯିବା। ଆଉ ପୁରୀକେ ଯଦି ଖାଇବା ବେଲେ ମ୍ୟାଗିକେ ନେବା। ଯେନ୍ଟା ବି ସେ ଖାଏସି କିନି, ତାର୍ ହେଇ ଜିନିଷ୍କେ ମତେ ଫେର୍ ଜୁଗରାବାର୍ କି ଟିଫିନ୍ ଥି ଭଲ୍ ନାଇଁ ଲାଗେ, କିଛି ଅଲଗା ଟିକେ ବନେଇକିରି ଦେସି। ତ ଏଇଟା ପୁରୀ ବନାମି, ତାହାକେ ପସନ୍ଦ ଅଛି ପୁରୀ। ତ ଏଇନା ଦେଖୁନ୍, ମ୍ୟାଗି ବି ବନେଇ ଦଉଛେଁ। ଆମର୍ ବାବୁ ବି ଖାଏସି, ସବୁଟା ଖାଏସି। କ୍ରିଷ୍ଣା ଯେନ୍ଟା ବି ଖାଏସି, ଆମର୍ ବାବୁ ବି ହେଇଟା ଖାଏସି। ତ ହେଥିର୍ଲାଗି ମତେ ଟେନସନ୍ ନାଇଁ ଥାଏ, ଦୁଇ ଲୋକର୍ ଲାଗି ଗୁଟେ ଜିନିଷ୍ ବନେଇ ଦେସି। ଆମର୍ ବାବୁକେ ମୁଇଁ ସେରେଲାକ୍ସ କେଭେ ନି ଖୁଆଏ ଆଉ ନାଇଁ ବି ଖୁଆଏ। କ୍ରିଷ୍ଣା ବେଲେ ସେ କିନି ବହୁତ ସେରେଲାକ୍ସ ଖାଇଛି। ସେରେଲାକ୍ସ, ଗୁରସ୍ ବିସ୍କୁଟ୍ ଇଟା ମାନେ ଖାଇ ଖାଇକିରି ସେ ବାକି ଦରବ କିଛି ବି ନାଇଁ ଖାଏଲା। ଆଉ ତାହାକେ ଇହାଦେ ତକ୍ ବି ଦେଖ, ଗୁରସ୍ ବିସ୍କୁଟ୍ ହେଲେ ଯାଇକର୍ ଚଲେ। ତ ମୁଇଁ ଭାବୁଛେ ନା, ଆମର୍ ବାବୁକେ ମୁଇଁ ହେନ୍ତା ନାଇଁ କରେ। ଆମର୍ ବାବୁ ସବୁ ଦେଶୀ ଖାନା ଖାଏବା, ରୁଟି ଖାଏସି, ତରକାରୀ ରୁଟି ଖାଏସି, ମୁଢ଼ି ମିକ୍ସଚର୍ ଖାଏସି, ଆଉ ଚକିଲ୍, ମାନେ ଯେନ୍ଟା ବି ଆମେ ଖାଏସୁଁ ନା, ସେ ସେଟା ଖାଏସି। ଆଉ ଝାଲ୍ ଟିକେ ଟିକେ ଲାଗୁଥିବା ହେଲେ ବି ଖାଏସି, ଆଉ ମିଠାଟା ଖୁଆବ ବେଲେ ନାଇଁ ଖାଏ। ତ ହେଥିର୍ଲାଗି ଆମର୍ ବାବୁ ଯାହା ବି ଖାଏସି କିନି ଦେଶୀ ଖାନା ଖାଏସି, ତାର୍ ଲାଗି ମୁଇଁ ସବୁବେଲେ ଦେଶୀଟା ହିଁ କର୍ସି। ଆଉ ମୁଇଁ ତାର୍ ଲାଗି କେବେ ବି ଅଲଗ୍ ସେ ନାଇଁ ବନାଏ। ସେ ଯେନ୍ଟା ଆମେ ଖାଏସୁଁ, ଯେନ୍ଟା ଆମର୍ ଲାଗି ରନ୍ଧା ହେଇଥିସି ନା, ସେଥୁ ହିଁ ମୁଇଁ ତାହାକେ ଦେସି ଖାଏବାର୍ ଲାଗି, ଆଉ ସେ ସେଟା ଖାଏସି ବି। ତାର୍ ଟେନସନ୍ ନାଇଁ ଥାଏ ମତେ ଖୁଆବାର୍ର, ମାନେ ଖୁଆବାର୍ ଟେନସନ୍ ତ ଥିସି, ଟିକେ ବଡ଼୍ ହେଲେ ଯାଇକି ସେ ଖାଇ ଜାନ୍ବା। ଦେଖ, ଏଇଟା ରାନ୍ଧୁଥିଲି ଆଉ ଏଇଟା ଦେଖ କେନ୍ତା ଭିର୍ ଭିର୍ନା ହେଲା ଯେ।
ମସଲା ଡବା ଯେନ୍ ଥିଲା ନା ଷ୍ଟିଲ୍ର, ସେଟା ନା ପଡ଼ିଗଲା। ତ ସବୁ ମସଲା ପତର ପଡ଼ିକରି ଯେନ୍ ପିଠଉ ଟିକେ ଥିଲା, ବଞ୍ଚି ଯାଇଥିଲା। ପିଠଉଟା ଚକେଲ କରିଥିଲି ଆଜକା, ତ ସେଟା ବି ପଡ଼ିଗଲା। ତାରପରେ ଏଇଟା ଦେଖ, ମୂଲା ଶାଗ୍ କରିଛେଁ ଆଜକା ମୁଫଲି ଦେଇକରି। ଆଉ ବନ୍ଧାକୋବିଟେ ଆନିକି କହିଥିଲି ତାକୁ, ତ ବନ୍ଧାକୋବିକେ ଭାଜି ଦେଇଛେଁ ପିଆଜ ପୁଜି ଦେଇକରି, ବହୁତ ଭଲ୍ ଲାଗ୍ସି। ବନ୍ଧାକୋବିକେ କିନି ତରକାରୀ ରାନ୍ଧବ ବୋଲେ ଭଲ୍ ନାଇଁ ଲାଗେ, ବାକି ଭାଜବ ନା, ପିଆଜ ଦେଇଦେବ, କଞ୍ଚା ମିର୍ଚା, ଶୁଖା ମିର୍ଚା ଯେନ୍ଟା ବି। ମୁଇଁ ଛୁଆମାନଙ୍କର୍ ଲାଗି ଟିକେ ନାଇଁ ଦେବାର୍ ମିର୍ଚା। ଆଉ ହଲ୍ଦି ଆଉ ନୁନ୍ ଟିକେ, କିଛି ବି ମସଲା ପାଉଡ଼ର ବି ଦେବାର୍ କେ ନାଇଁ ପଡ଼େ। ହଲ୍ଦି ନୁନ୍ ଟିକେ ଦେଇକିରି କିନି ବନ୍ଧାକୋବିକେ ଭାଜି ଦେବ ନା, ପିଆଜ ପୁଜି ପରଜି କରି, ଚାହେଁବ ବେଲେ ଏଥି ଆଲୁ ଟିକେ ବି ଦେଇକରି ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଲାଲ୍ କରିକିରି ଭାଜବ ବେଲେ। ଆଉ ଏଇଟା ମୂଲା ଶାଗ୍କେ ମୁଇଁ ମୁଗଫଲି ବେସାର ଟିକେ ଦେଇକରି ଭାଜି ଦେଇଛେ ଦୁହିଟା ଆଜକା, ବହୁତ ବଢ଼ିଆ ଲାଗଲା।
ରହ, ଶାଗ। ଆଚ୍ଛା, ଏ ମା ହେ, ରହ ନା, ଚୁପ୍ ଥା ରହ, ଏଖେନ୍ ନାଇଁ।
ଚୁପ୍ ଗୋ।
ସୋର କରି କରି କାନ୍ଦସି।
କିଛି ନାଇଁ କରେ। ଆସ ପଛେ ଦଉଛା।
ଆମର ବାବୁ ବୁଲି ଯିବା।
ଆଉ
ଚୁପ୍, ଚୁପ୍, ଚୁପ୍। ଚାଉଳ ନେଇଛେ।